ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆଜି ହେଉଛି ଶୁକ୍ରବାର, ବହୁତ ସାରା କାମ ଅଛି ମୋର। ମୁଁ ଗାଧେଇ ପାଧେଇ ସାରିଛି, ଘର ଟିକେ ସଫାସୁତୁରା କରିବାର ଅଛି, କାହିଁକିନା ନଣନ୍ଦଙ୍କ ବାହାଘର ଥିଲା, ସେଥିପାଇଁ ସଫାସଫି କରିଦେଲି। ଆଉ କିଛିଟା କାମ କଣ୍ଢେଇ ଅଛି, ତାକୁ ଟଙ୍ଗେଇବାର ଅଛି। ତ କାମ ଦାମ ସରିଲା ପରେ ମୋର ଦେଢ଼ଶୁର ଆଣିକି ପହଞ୍ଚେଇ ଦେଲେ କ'ଣ ନା ଚିକେନ୍। ତ ଚିକେନ୍ ପାଇଁ ଯାହା ସବୁର ମସଲା ଛଡ଼େଇଦେଲେ, ମୁଁ ସେଠି ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଲି। ଆଳୁ ଟିକେ ଚୁଲିରେ ଭାଜିଦେନି। ଆଉ ଆଳୁକୁ ଜାଣିଥିବେ, ଚୁଲିରେ ମଟନ୍ ହଉ ଚିକେନ୍ ହଉ ଟିକେ ଭାଜିଲେ ଭଲ ଲାଗେ। ତ ତେଲ ପକାଇ ସାରିଲା ପରେ ଟିକେ ଚିନି ପକାଇଦେଲି କଲର୍ ହେବା ପାଇଁ। ତାପରେ ଟିକେ ତେଜପତ୍ର ପକାଇଦେଲି, ତାପରେ ପିଆଜ ପକାଇଦେଲି। ତାକୁ ଟିକେ ଭଲସେ ଟିକେ ଲାଲି ହେଇଗଲା ପରେ ତାପରେ ପକାଇଦେଲି କ'ଣ ନା ପିଆଜ। ତ ଖୁସିମା ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ ଖୁସିମାଙ୍କ ଡ୍ୟାନ୍ସ ଟିକେ, ଏଇଲୋ ବାବା। ତ ତାପରେ ହେଇଯାଇଥିଲା ପିଆଜ, ତାକୁ ଟିକେ ମସଲା ପକାଇଦେଲି। ମସଲା ଟିକେ ଭଲସେ ଟିକେ କଷିଲି। ଟିକେ ଭଲସେ ନ କଷିଲେ ନା ଟେଷ୍ଟ ଆସେନି ଚିକେନରେ, ଜାଣିଥିବେ ଆପଣମାନେ। ତ ହେଇଗଲା ପରେ ଟିକେ ଲୁଣ ଆଉ ହଳଦୀ ପକାଇଦେଲି। ଟିକେ ଭଲସେ ତାକୁ ବି ଭଲସେ ପୁରା କଷିଲି କଷିଲି, ଏମିତି ତା କଞ୍ଚା ବାସ୍ନା ପଳେଇଯିବା ଯାଏଁ। ତାପରେ ସବୁ ରକମ ମସଲା ପକେଇନି, ଚିକେନ୍, ମଟନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ପ୍ରକାର ମସଲା ପକେଇ ଦେଇ ତାକୁ ଟିକେ ଭଲସେ କଷିଲି। ଚୁଲିରେ ରାନ୍ଧିବାର ଯେଉଁ ମଜା ନା, ଆପଣମାନେ ତ ଜାଣିଥିବେ। ଆଉ ତାପରେ ଟିକେ ଧନିଆ ପତ୍ର ରଖିଥିଲି, ତାକୁ ଟିକେ ଆଡ଼୍ କରିଦେଲି। କରିସାରିଲା ପରେ ଚିକେନ୍ ହେଇଗଲା, ତା ମସଲା ହେଇଗଲା, ତାପରେ ଚିକେନ୍ ପକେଇଦେଲି। ଚିକେନ୍ ପକେଇ ସାରିଲା ପରେ ତା ଦେହରେ ପକେଇ ସାରିଲା ପରେ ଅମୃତଭଣ୍ଡା ପକେଇଦେଲି। ଆଳୁ ଯେଉଁ ଭାଜି ରଖିଥିଲି ତାକୁ ବି ପକେଇଦେଲି। ହେଇସାରିଲା ପରେ ମାଆଙ୍କୁ ଟିକେ ଭଲ ଲାଗେ ତ ଅମୃତଭଣ୍ଡା, ସେଥିପାଇଁ ପକେଇଲି। ଖୁସିମା ଆସିକି ପହଞ୍ଚିଗଲେ, ମାମା ଏଇଟା ଛଡ଼େଇଦେ, ଛଡ଼େଇଦେଲି। କଷା କାଢ଼ିଦେଲି, ଝୋଳ ପାଇଁ ରେଡ଼ି କରିଦେଲି। ଛୁଆମାନଙ୍କୁ ଭୋକ ଲାଗିଲାଣି, ଖୁସିମାଙ୍କୁ ପୁରା ଫୁଲି ନିଦ ଆସିଲାଣି, ତ ଖାଇଦେଲେ। ସ୍ୱାମୀ ଆସି କହିଲେ ବହୁତ ଟେଷ୍ଟି। ତାହେଲେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Love you.